ଆପଣମାନେ ଯଦି LLB କରିସାରିଲେଣି ଆଉ 3 ଇୟରର ଆଡଭୋକେଟ୍ ପ୍ରାକ୍ଟିସ୍ ବି କରିସାରିଛନ୍ତି, ତାହେଲେ ଓଡ଼ିଶାରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଆସିଛି ସିଧାସଳଖ ଜଜ୍ ହେବା ପାଇଁ। ସାଲାରୀ ମାସକୁ ଲକ୍ଷେ ଟଙ୍କାରୁ ଅଧିକ। ଯଦି ଆପଣ LLB complete କରିସାରିଛନ୍ତି, ତାହେଲେ ଏ ଭିଡିଓ ଖାସ୍ ଆପଣମାନଙ୍କ ପାଇଁ। Hello friends, welcome back to our channel Odia Law Farm. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜିର ଏହି ଭିଡିଓରେ ଆମେ ଓଡ଼ିଶା ସିଭିଲ ଜଜ୍ ରିକ୍ରୁଟମେଣ୍ଟ 2026 ବିଷୟରେ ଡିଟେଲ ଜାଣିବା। କୋଉମାନେ ଆପ୍ଲାଏ କରିପାରିବେ, କ୍ୱାଲିଫିକେସନ କଣ ଦରକାର, ସାଲାରୀ କେତେ, ସିଲେକ୍ସନ ପ୍ରୋସେସ କେମିତି ରହିବ, ଲାଷ୍ଟ ଡେଟ୍ କେବେ, ସବୁ କିଛି ଡିଟେଲ ଜାଣିବା। ହଁ friends, Odisha Public Service Commission OPSC ପକ୍ଷରୁ ଓଡ଼ିଶା Judicial Service Civil Judge post ପାଇଁ ନୋଟିଫିକେସନ ଆସିଛି, ଯାହାର ରେଜିଷ୍ଟ୍ରେସନ ଅଲରେଡି 8th May 2026 ରୁ ଷ୍ଟାର୍ଟ ହେଇସାରିଲାଣି। ଟୋଟାଲ 78 ପୋଷ୍ଟର ଭ୍ୟାକେନ୍ସି ରହିଛି। ଯଦି ଆପଣଙ୍କର ଡ୍ରିମ୍ ଜଜ୍ ହେବା ପାଇଁ, ତାହେଲେ ଏଇଟା ଆପଣଙ୍କ ପାଇଁ ଗୋଟେ ବଡ ଅପରଚ୍ୟୁନିଟି। ଏଥିରେ ଏଲିଜିବିଲିଟି କ୍ରାଇଟେରିଆ ହେଉଛି କ୍ୟାଣ୍ଡିଡେଟ୍ ନିଶ୍ଚିତ ଭାବରେ LLB degree complete କରିଥିବା ଦରକାର, କ୍ୟାଣ୍ଡିଡେଟଙ୍କ ପାଖରେ ମିନିମମ୍ 3 ବର୍ଷର ଆଡଭୋକେଟ ପ୍ରାକ୍ଟିସ ଏକ୍ସପିରିଏନ୍ସ ଥିବା ଦରକାର କିମ୍ବା ଇକ୍ୱିଭାଲେଣ୍ଟ ଲିଗାଲ ଏକ୍ସପିରିଏନ୍ସ ହେଇଥିବା ଦରକାର। ଯଦି ଆପଣ ଲିଗାଲ ଫିଲ୍ଡରେ ସିରିୟସଲି କ୍ୟାରିୟର କରିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ଆପଣଙ୍କ ପାଇଁ ବହୁତ ଗୋଲ୍ଡେନ ଚାନ୍ସ। ଏଇ ପୋଷ୍ଟର ସାଲାରୀ 77,840ରୁ 1,36,520 ପର୍ଯ୍ୟନ୍ତ ରହିବ, ମାନେ ରେସ୍ପେକ୍ଟେବଲ ପୋଜିସନ ସହିତ excellent government salary. Application start already 8th May ରୁ ଷ୍ଟାର୍ଟ ହେଇସାରିଲାଣି। ଲାଷ୍ଟ ଡେଟ୍ ହେଉଛି 8th June. ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି selection process. Step one, preliminary examination. ପ୍ରଥମେ ଆପଣଙ୍କୁ ପ୍ରିଲିମିନାରୀ ଏକ୍ଜାମ ଦେବାକୁ ହେବ। ଏଥିରେ ଅବଜେକ୍ଟିଭ ଟାଇପ୍ ମାନେ MCQ question ଆସିବ। ମେନଲି ଏକ୍ଜାମ ସ୍କ୍ରିନିଂ ପର୍ପଜ ପାଇଁ ହୁଏ। Step two, main written examination. ଯେଉଁମାନେ ବି ପ୍ରିଲିମ୍ସ କ୍ଲିୟର କରିବେ, ସେମାନେ ମେନ୍ ଏକ୍ଜାମ ଦେବେ। ଏଥିରେ ଡେସ୍କ୍ରିପ୍ଟିଭ ମାନେ ସବଜେକ୍ଟିଭ ଆନ୍ସର ଲେଖିବାକୁ ପଡେ, ଯୋଉଟା କି ଛଅଟା ରିଟନ୍ ପେପର ରହିବ ଏଥିରେ, ଇନକ୍ଲୁଡିଂ ଲାଙ୍ଗୁଏଜ ଆଉ ଜେନେରାଲ ନଲେଜ। ମେଜର ସବଜେକ୍ଟରେ ମେନଲି ରହିବ CPC, Contract Act, Transfer of Property, Evidence Act, Specific Relief Act, BNS, BNSS ଆଉ ଜୁରିସ୍ପ୍ରୁଡେନ୍ସ। ଏସବୁ ପାଇଁ ଆପଣଙ୍କର ରାଇଟିଂ ପ୍ରାକ୍ଟିସ ଆଉ ବେୟାର ଆକ୍ଟ ରିଡିଂ ବହୁତ ଇମ୍ପୋର୍ଟାଣ୍ଟ। ଲାଷ୍ଟ ଷ୍ଟେପ୍ ବା ଫାଇନାଲ ଷ୍ଟେପ୍ ହେଉଛି ଆମର ଇଣ୍ଟରଭ୍ୟୁ ବା ଭାଇଭା ଭୋସ୍। ମେନ୍ ଏକ୍ଜାମ ଯେଉଁମାନେ କ୍ଲିୟର କରିବେ, ସେମାନଙ୍କର ଫାଇନାଲ ଷ୍ଟେଜ ହେଉଛି ଇଣ୍ଟରଭ୍ୟୁ। ଏଠି ଆପଣଙ୍କର legal knowledge, confidence, communication skill ଆଉ ପ୍ରାକ୍ଟିକାଲ ଅଣ୍ଡରଷ୍ଟାଣ୍ଡିଂକୁ ଚେକ୍ କରାଯାଏ। ଫ୍ରେଣ୍ଡସ୍, ଏଇ ଏକ୍ଜାମ କ୍ରାକ୍ କରିବା ଜମା ବି ଇଜି ନୁହଁ, କିନ୍ତୁ ପ୍ରପର ଷ୍ଟ୍ରାଟେଜି, କନସିଷ୍ଟେନ୍ସି ଥିଲେ definitely possible. Daily Bare Act reading, current legal affairs, previous year question ଆଉ ରାଇଟିଂ ପ୍ରାକ୍ଟିସ, ଏଇ ଚାରିଟା ଜିନିଷ ବହୁତ ଫୋକସ୍ କରନ୍ତୁ। ତାହେଲେ ଆପଣଙ୍କୁ କଣ ଲାଗୁଛି, ଓଡ଼ିଶାରେ ଜଜ୍ ହେବା ପ୍ରିପାରେସନ ପାଇଁ କୋଚିଂ ଜରୁରୀ ନା ସେଲ୍ଫ ଷ୍ଟଡିରେ ସିଭିଲ ଜଜ୍ ଏକ୍ଜାମ କ୍ରାକ୍ କରିହେବ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣ Odisha judiciary preparation, law career, latest legal vacancies ବିଷୟରେ ରେଗୁଲାର ଭିଡିଓ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡିଓ ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍ ଆଉ ସେୟାର ମଧ୍ୟ କରନ୍ତୁ। Thank you.